ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ମ୍ୟାଡ଼ାମ ଆମର କହିଲେ କ'ଣ ଦେଖିଲେ, ଶୀତ ଦିନ ହବା ଆଗରୁ ପୁରୁଷମାନେ ଯାଇକି ମେଡିକାଲରେ ଚେକଅପ୍ କରିନିଅନ୍ତୁ, ତାଙ୍କୁ ହିଷ୍ଟ୍ରିଆ ଅଛି କି ନାହିଁ ଜଣା ପଡ଼ିବ। ମ୍ୟାଡ଼ାମଙ୍କ ନଜରରେ ସବୁ ପୁରୁଷ ହେଉଛନ୍ତି ହିଷ୍ଟ୍ରିଆ ପେସେଣ୍ଟ। ଆଚ୍ଛା, ହିଷ୍ଟ୍ରିଆଟା ଆକ୍ଚୁଆଲି ହୁଏ କାହାକୁ, ଟିକେ ଡକ୍ଟରଙ୍କ ପାଖରୁ ଶୁଣିନେବା, ତାପରେ କିଛି କହିବା। ମତେ ତ ଥଣ୍ଡା ଛାଡୁନାହିଁ।
जैसा कि मैंने शुरू में ही बताया था, आप इसी से समझ सकते हैं कि जो ओवरऑल सराउंडिंग है, एटमॉस्फेयर है, उसके अकॉर्डिंगली ऐसे केसेज फीमेल्स यानी कि महिलाओं में ज़्यादा देखने को मिलेंगे। फीमेल्स में भी किसमें, जो यंग गर्ल्स हैं उनके अंदर ज़्यादा देखने को मिलेंगे। अनमेरिड गर्ल्स में हिस्टीरिया बहुत ज़्यादा देखने को मिलता है।
ମ୍ୟାଡ଼ାମ, ଶୁଣିଲେ ତ ଡାକ୍ତର ଆଉ କ'ଣ କହୁଛନ୍ତି? ଆପଣ କହିଦେଲେ ଶୀତ ଦିନ ଆଗରୁ ଯାଇକିରି ପୁରୁଷମାନେ ସବୁ ଚେକ୍ କରିବା ଦରକାର, ତାଙ୍କର ସବୁ ହିଷ୍ଟ୍ରିଆ ପେସେଣ୍ଟ ସବୁ। କିନ୍ତୁ ମେଡିକାଲ ସାଇନ୍ସ କହୁଛି ହିଷ୍ଟ୍ରିଆ ପେସେଣ୍ଟ ହେଉଛନ୍ତି ସବୁଠୁ ଅଧିକ ମହିଳା। ମହିଳା ହେଉଛନ୍ତି ସବୁଠୁ ଅଧିକ ହିଷ୍ଟ୍ରିଆ ପେସେଣ୍ଟ। ତାଙ୍କ ଭିତରୁ ଲେଡିସ୍, ୟଙ୍ଗ ଜେନେରେସନର ସେମାନଙ୍କୁ ଅଧିକ ଘାରିଥାଏ ସେଇ ରୋଗଟା, ମାନସିକ ଅସନ୍ତୁଳିତ ରୋଗ। ବୁଝିପାଇଲେ? ଡାକ୍ତର ବାବୁ କହୁଛନ୍ତି, ଆମେ କହିବା ଦରକାର ନାହିଁ। ତାହେଲେ ଚିନ୍ତା କରନ୍ତୁ, କୌଣସି ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ନ ଜାଣି, କୌଣସି ବିଷୟରେ କିଛି ଡିଟେଲ୍ସ ନ ଜାଣି କ୍ୟାମେରା ଆଗରେ ଆସିକି ଭଡ଼ ଭଡ଼ ହବାଟା ଭଲ ନୁହେଁ ଲୋ।
और उसके बाद के अंदर जो है मैरिड लेडीज के अंदर, यंग मैरिड लेडीज में देखने को मिलता है, बट कम देखने को मिलता है। विडो लेडीज के अंदर ये काफी ज्यादा देखने को मिलता है। तो यंग गर्ल्स हैं उनके अंदर ज्यादा देखने को मिलेंगे। अनमेरिड गर्ल्स में हिस्टीरिया बहुत ज्यादा देखने को मिलता है। और उसके बाद के अंदर जो है मैरिड लेडीज के अंदर, यंग मैरिड लेडीज में देखने को मिलता है, बट कम देखने को मिलता है। विडो लेडीज के अंदर ये काफी ज्यादा देखने को मिलता है।
ମେଡିକାଲ ସାଇନ୍ସ କହୁଛି 99% ହିଷ୍ଟ୍ରିଆ ରୋଗୀ ହେଉଛନ୍ତି ମହିଳା। ମହିଳାଙ୍କ କ୍ଷେତ୍ରରେ ହିଷ୍ଟ୍ରିଆ ରୋଗଟା ଅଧିକା ଦେଖାଯାଏ। ଗାଁ ଗହଳିରେ କହନ୍ତି ଭୂତ ଲାଗିଲା ବୋଲି, କିନ୍ତୁ ଆକ୍ଚୁଆଲି ସେମାନେ ହେଉଛନ୍ତି ହିଷ୍ଟ୍ରିଆ ପେସେଣ୍ଟ। ତାହେଲେ ମହିଳା ଯେହେତୁ ଅଧିକ ଏଫେକ୍ଟେଡ ବେମାର, ତମେ ପୁରୁଷଙ୍କୁ ଡାଇରେକ୍ଟ ଇଙ୍ଗିତ କରି କହୁଛ କ'ଣ ଏଟା ହିଷ୍ଟ୍ରିଆ ପେସେଣ୍ଟ ବୋଲି?
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତ ଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଶୀତ ଦିନ ଆଗରୁ ଯାଇକିରି ସବୁ ଚେକଅପ୍ କରିବେ। ତାହେଲେ ମେଡିକାଲ ସାଇନ୍ସ ଭୁଲ ହେଇଗଲା, ତମେ ଠିକ ହେଇଗଲ। ମନେ ମନେ ଏମିତିକାର ମତେ ତ ଥଣ୍ଡା ଛାଡୁନାହିଁ ଆଉ। ତାହେଲେ ଶୀତ ଦିନ ଆସିବା କ୍ଷଣି କୋଉମାନେ ଚେକଅପ୍ କରିବା ଦରକାର, ଏବେ ଜାଣିପାଇଲେ? ମେଡିକାଲ ସାଇନ୍ସ କହିଲା, ଡାକ୍ତର ବାବୁ ନିଜେ କହୁଛନ୍ତି।
फीमेल्स यानी कि महिलाओं में ज्यादा देखने को मिलेंगे। फीमेल्स में भी किसमें, जो यंग गर्ल्स हैं उनके अंदर ज्यादा देखने को मिलेंगे। अनमेरिड गर्ल्स में हिस्टीरिया बहुत ज्यादा देखने को मिलता है। और उसके बाद के अंदर जो है मैरिड लेडीज के अंदर, यंग मैरिड लेडीज में देखने को मिलता है, बट कम देखने को मिलता है। विडो लेडीज के अंदर ये काफी ज्यादा देखने को मिलता है।
ହିଷ୍ଟ୍ରିଆ ଏକ ମାନସିକ ରୋଗ, ଯୋଉଟା ଆପଣମାନଙ୍କୁ ଅଧିକ ମାତ୍ରାରେ ହୁଏ, ସାଧାରଣତଃ ମହିଳାମାନଙ୍କୁ। ତାହେଲେ ଚେକଅପ୍ଟା କିଏ କରିବା ଦରକାର? ଭଲ ଲୋକ କରିବା ଦରକାର ନା ପେସେଣ୍ଟ କରିବା ଦରକାର? ଯଦି ଆପଣ ହିଷ୍ଟ୍ରିଆ ପେସେଣ୍ଟ ଅଧିକା, ତାହେଲେ ଆପଣ ଯାଇକି ଚେକଅପ୍ କରିବେ ନା। ତ ପୁରୁଷ ସମାଜକୁ କାହିଁକି ଗାଳି ଦେଇକିରି କହୁଛନ୍ତି ଆପଣ ଯାଇକି ଚେକଅପ୍ କରନ୍ତୁ ହିଷ୍ଟ୍ରିଆ ପେସେଣ୍ଟ? ହିଷ୍ଟ୍ରିଆ ଯାହାକୁ ହଉଛି ସେ ଚେକ୍ କରୁ, ଆପଣ ଯାଇକି ଚେକ୍ କରନ୍ତୁ। ନହେଲେ ଏଇଠି କ୍ୟାମେରା ଆଗରେ ଯାଇକି ଭଡ଼ ଭଡ଼ ଡାକୁଛ କ'ଣ ପାଇଁ? ମତେ ତ ଥଣ୍ଡା ଛାଡୁନାହିଁ ଆଉ। ଗୋଟେ କ'ଣ ଗୋଟେ କହିଦେମି ଆଉ ପତେଇ ଆଇଛି, ପତେଇ ବର୍ତ୍ତମାନ ଜୁମ୍ ଦେଇ ଦଉଛି। ଆଉ ମୁଁ ଗୋଟେ ଏଠି ଗୋଟେ ବଡ଼ ବଡ଼ କରିକି କହିଦେବି, ମତେ ଆଉ କେହି କିଛି କହିବେନି। କିନ୍ତୁ କାଉଣ୍ଟରଟା ଯେ ସାଂଘାତିକ ସେଟା ଆଉ ଜାଣିନାହୁଁ। ହଉଲ ହଉଲ ତ ପ୍ରକୃତରେ ଏମାନେ କିଛି ଜାଣନ୍ତିନି କ'ଣ ହଉଛି। ଖାଲି ଲୋକ କହିଦେଲେ ହିଷ୍ଟ୍ରିଆ ପେସେଣ୍ଟ, ବାସ୍ ତାକୁ ମନ ଭିତରେ ରଖିଦେଲେ। କିନ୍ତୁ ଆକ୍ଚୁଆଲି ହିଷ୍ଟ୍ରିଆ କାହାକୁ ହୁଏ, ହିଷ୍ଟ୍ରିଆର ଲକ୍ଷଣ କ'ଣ, ହିଷ୍ଟ୍ରିଆ ପାଇଁ କ'ଣ ଟ୍ରିଟମେଣ୍ଟ ଅଛି, ସେଗୁଡ଼ା ସବୁ କିଛି ଆଉ ଶୁଣିବାର ନାହିଁ। ମେଡିକାଲ ସାଇନ୍ସ ହିଷ୍ଟ୍ରିଆ ଉପରେ କ'ଣ କହୁଛି କିଛି ନାହିଁ। ଖାଲି ଆସିକି ତ କହିଦେବେ ଶୀତ ଦିନ ଆସିଗଲା, ପୁରୁଷମାନେ ଯାଇକରି ସବୁ ଚେକଅପ୍ କରନ୍ତୁ, ତାଙ୍କୁ ସବୁ ହିଷ୍ଟ୍ରିଆ ହେଇଯାଉଛି। ଆଉ ମାନେ ହିଜୁ କାନା ଅକାରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପାଇଁ କିଛି କୁଆଡ଼ୁ ଜାଣୁନା ଶଳା, ଚାଲି ଯାଉଛି ଶଳା କ୍ୟାମେରା ଆଗକୁ ବଡ଼ ବଡ଼ ହେଇକି ଲିପଷ୍ଟିକ୍ ମାରି ଉଠ କରିଛ ନାଲି।
ମଡର୍ଣ୍ଣ ଯୁଗର ପକା ଷ୍ଟାଇଲ ବାଲି, ତମକୁ କ'ଣ ଆମେ ଜାଣିନୁ? ହେଁ? ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ଏ ଥିଲା ଆଜିର ଉପସ୍ଥାପନା। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଓ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖୀନ।